ଆମର ଅନେକ ପଣ୍ଡିତମାନଙ୍କର ଜ୍ୟୋତିର୍ବିଦ ପଣ୍ଡିତମାନଙ୍କର ମତ ଅଧିକା ଯେଉଁଟା ହେବ, ଯେଉଁ ଲଗ୍ନଟା ସେଇ ଲଗ୍ନ ନିର୍ଦ୍ଧାରିତ ହୁଏ। ଆଉ ଜନସାଧାରଣ ଆଉ ପୂଜକମାନଙ୍କର ମନ୍ଦିରର ସୁବିଧାକେ ନେଇକରି ମଧ୍ୟ ଲଗ୍ନ କରାଯାଏ। ସେଇ ହିସାବରେ ଆମର ବିଛା ଲଗ୍ନରେ ବାହାରିଛି। ଆଉ 10:27ରୁ 10:42 ଭିତରେ ଆମର ନିର୍ଦ୍ଧାରିତ ହେଇଛି। ସେଇ ସମୟରେ ମାଆଙ୍କୁ ସମଲେଶ୍ୱରୀଙ୍କର ଠାରେ ଅର୍ପଣ କରାହେବ ନବାନ୍ନ।
ତାପରେ ଘରେ ଘରେ ଆସ ପାଇଁ।
ହଁ, ବାକି ଘର ଘରେ ସମସ୍ତେ ଆମର ନବାନ୍ନ ଇଏ କରିକରି ସମସ୍ତେ ମତରେ କରାହେଇଛି।
ଆଜ୍ଞା, ଏଇ ଯେନ୍ ଭିନେ ଭିନେ ଯେନ୍ ଜ୍ୟୋତିଷ ମାନେ ପଣ୍ଡିତ ମାନେ କରସନ୍, କେନ୍ ଆଧାରତି କରାହେଇସି ମାଙ୍କର?
ଦେଖନ୍ତୁ, ଅନେକ ନାନା ଋଷିଙ୍କ ନାନା ମତ, ଆଉ ଅନେକ ପ୍ରକାର ପାଞ୍ଜି ବାହାରୁଛେ, ଅନେକ ପ୍ରକାର ତାମାନେ ଲଗ୍ନ କରାହେଉଛି, କିନ୍ତୁ ତିଥି, ବାର, ନକ୍ଷତ୍ର ଏସବୁ ତାମାନେ ଯେତେବେଳେ ତାମାନେ ଛିଡ଼ ଭାଙ୍ଗି ଯାଉଛେ, ସେଥିର୍ଲାଗି ବୋଲିକିରି ଆମକୁ ତାମାନେ ଟିକେ ଆଗ ପଛ ହେବାକୁ ପଡ଼ୁଛେ। ନହେଲେ ଲଗ୍ନଟା ନେଲେ ସେଇଟା ଜ୍ୟୋତିଷ ପାଠଟା ସେଇଟା ଆଉ ଶାସ୍ତ୍ର ହିସାବରେ ଟିକେ ଭିନ୍ନ ଭିନ୍ନ ହେଉଛି। କିନ୍ତୁ ଆମର ନବାଖାଇ ଲଗ୍ନ ଯେନ୍ ତିଆରି କରୁଛୁ ଆମେ, ସେଇଟା ମାଆଙ୍କର ବିଶେଷ କରି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସେଇ ହିସାବରେ ଆମେ ଗୋଟେ ଲଗ୍ନ ଧାର୍ଯ୍ୟ କରିଥାଉ। ଆଉ 5 ଜଣ ପଣ୍ଡିତଙ୍କର ଯେଉଁଟା ସହମତିରେ ଆମେ ସେଇଟା ଲଗ୍ନ ନିର୍ଦ୍ଧାରଣ କରିଥାଉ।
କାଁ ବିଛା ଲଗ
ଯେଉଁଟା ଏ ବର୍ଷ ଆସନ୍ତା 20 ତାରିଖ ସେପ୍ଟେମ୍ବର 2023 ମସିହା ଆଉ ସକାଳ 10 ଘଣ୍ଟା 27 ମିନିଟରୁ 10 ଘଣ୍ଟା 42 ମିନିଟ ମଧ୍ୟରେ ବିଛା ଲଗ୍ନରେ ତୁଳା ନବାଂଶରେ ଆମର ଲଗ୍ନ ଧାର୍ଯ୍ୟ ହୋଇଯାଇଛି।
ଇହାଦେ ଆପଣମାନେ ସମଲେଇ ମନ୍ଦିରକୁ ଯିବେ।
ଆଜ୍ଞା, ନିଶ୍ଚୟ ଭାବେ ଏବେ ପ୍ରଥମ ତ ମା ସମଲେଶ୍ୱରୀଙ୍କ ଅର୍ପଣ କରିବୁ ଲଗ୍ନ, ତାପରେ ଆମେ ଘରକୁ ଯିବୁ।
ଯେନ୍ କମିଟିର ଯେନ୍ ମାନେ ଅଛନ୍ ପ୍ରତିଜ୍ଞା ନେବା, ଏ ଯେନ୍ ଫି ବଛର ଆପଣ ଇନ ବ୍ରହ୍ମପୁରା ମନ୍ଦିର କରାଯାଉଛି, ଲଗ୍ନ ନିର୍ଦ୍ଧାରଣ କରାଯାଉଛି, କ'ଣ କହିବେ?
ଏଇଟା ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁଥର ନିମନ୍ତ୍ରଣ କରାଯାଏ ପଣ୍ଡିତମାନଙ୍କୁ। ଏଇଟା ଆବାହମାନ କାଳରୁ ଚଲି ଆସିଛେ। ଆଜି ବି ଆମେ ପ୍ରାୟ ସମ୍ବଲପୁରର ବିଭିନ୍ନ ଜାଗାନୁ ପ୍ରାୟ 30 ପଣ୍ଡିତକୁ ନିମନ୍ତ୍ରଣ କରାଯାଇଥିଲା ଗଲା କାଲିରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ। ଆଜି ସବୁ ପଣ୍ଡିତମାନେ ଆସିଥିଲେ। ଆଉ ପଶ୍ଚିମ ଓଡ଼ିଶା ଯେନ୍ଟା ଆମର 20 ତାରିଖ ଆବା 20 ତାରିଖ ନୂଆଖାଇ ଯେନ୍ଟା ନବାନ୍ନ କହୁଛୁ ଆମେ, ସେଟା ତ ଡେଟ୍ ଆଗରୁ ଫିକ୍ସଡ, ଟାଇମିଂଟା ଏବେ ଦେଖା ହଉଛି। ଆଉ ସେ ଟାଇମିଂଟା ଆଜି ପଣ୍ଡିତମାନେ ବସିକରି ସବୁ ବାହାର କଲେ। ସେଟା ଟାଇମିଂଟା ହେଉଛି 10ଟା 27ରୁ 10ଟା 42 ମଧ୍ୟରେ ହେବ।
ଆଉ ଜଣେ ପଣ୍ଡିତ ଅଛନ୍, ପ୍ରତିଜ୍ଞା ନେବା। ମାଙ୍କ ଠାରେ ପହିଲା ମା ସମଲେଇ ହେଉଛନ୍ତି ଇଷ୍ଟ ଦେବାନ, ପହିଲା ମାଙ୍କ ଠାରେ ନୂଆ ଲାଗବା ନବାନ୍ନ ଅର୍ପଣ, ଏଇ ଯେନ୍ ପରମ୍ପରା ବିଧି ଅଛି।
ଯେହେତୁ ପ୍ରଥମ ପୃଥିବୀରୁ ଉତ୍ପନ୍ନ ପ୍ରଥମ ଶସ୍ୟ, ସେ ହିଁ ସବୁକିଛି। ଅକ୍ଷସ୍ରକ ପରଶୁ ଗଦେଶୁ ଗୁଳି
ପଦ୍ମಂ ଧନୁଷ୍କୁଣ୍ଡ ଦଣ୍ଡಂ ଶକ୍ତିମଛିಂ ଚ ଚର୍ମ ଜଲଜಂ ଘଣ୍ଟାସୁରା ଶୂଳಂ
ପଦ୍ମଂ ଧନୁଷ୍କୁଣ୍ଡିକାଂ ଶଙ୍ଖಂ ଚକ୍ର ଘଣ୍ଟାସୁରା ଭାଜନଂ ଶୂଳಂ ପାଶ ସୁଦର୍ଶନୀ ଦଧତି ହସ୍ତେ ପ୍ରସନ୍ନାନନା ସେବେ ସର୍ଭେ ମର୍ଦିନୀ ମହାଲକ୍ଷ୍ମୀ ସରୋଜସ୍ତେ।
ହସ୍ତୈ ପ୍ରସନ୍ନାନାಂ ସେବେ ସର୍ବମର୍ଦିନୀ ଲକ୍ଷ୍ମୀಂ ସରୋଜସ୍ଥିତାಂ।
ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ମାଙ୍କ ପାଖରେ ଅର୍ପଣ ହେଲା ପରେ ସମସ୍ତ ଜୀବଜଗତଙ୍କ ପାଖରେ ନବାନ୍ନ ଲାଗି ହେବ।
ସମଲେଶ୍ୱରୀ ମା ହେଉଛନ୍ ସମ୍ବଲପୁରର ଇଷ୍ଟଦେବୀ। ତାଙ୍କୁ ପ୍ରଥମେ ନବାନ୍ନ ଲାଗି ହେଲା ପରେ ଯାଇକରି ସାରା ସମ୍ବଲପୁରର ସବୁ ଦେବତାମାନଙ୍କୁ ଲଗାଯିବ ଏବଂ ସମସ୍ତେ ସେ ପ୍ରସାଦ ପାଇବେ ଘରମାନକେ।
ଏଇଟା ଆମର ବହୁତ ପୁରାତନ ସମୟରୁ ଚାଲି ଆସିଛେ। ବ୍ରହ୍ମପୁରା ମନ୍ଦିର କମିଟି ଏବଂ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ପଣ୍ଡିତ ବର୍ଗମଣ୍ଡଳୀଙ୍କୁ ନେଇକରି ଇ ଲଗ୍ନଟା ଧାର୍ଯ୍ୟ କରାଯାଏସି। ଆଉ ସମସ୍ତ ପଣ୍ଡିତମାନେ ନିଜ ନିଜ ମତ ଅନୁସାରେ ନିଜେ ନିଜେ ଗଣନା କରିକିରି ରାଶି ନକ୍ଷତ୍ର ଦେସନ୍ ଏବଂ ସମସ୍ତଙ୍କୁ ଆଖି ଆଗରେ ରଖିକିରି ଗୋଟେ ସମୟ, ଗୋଟେ ନକ୍ଷତ୍ର, ଗୋଟେ ରାଶି ନକ୍ଷତ୍ର ଧାର୍ଯ୍ୟ କରାଯାଏସି ଏବଂ ସେଇ ରାଶି ନକ୍ଷତ୍ରରେ ମା ସମଲେଶ୍ୱରୀ, ଯିଏକି ଆମର ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ଠାରେ ସେଟା ନବାନ୍ନ ଲାଗି ହେସି।